କଂଗ୍ରେସର ସ୍ଥିତି ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି କଂଗ୍ରେସର ବରିଷ୍ଠ ନେତା ଶଶି ଥରୁର। କହିଛନ୍ତି, ରାହୁଲଙ୍କ ଅନୁପସ୍ଥିତି ଦଳ ପାଇଁ ସମସ୍ୟା ଆଣିଦେଇଛି ବୋଲି ଶଶି କହିଛନ୍ତି। ଲୋକସଭା ନିର୍ବାଚନରେ ପରାଜୟ ପରେ କଂଗ୍ରେସ ଦଳ ଭିତରେ ଅନିଶ୍ଚିତତାର ବାତାବରଣ ଲାଗି ରହିଛି। ରାହୁଲ ଗାନ୍ଧୀଙ୍କ ଇସ୍ତଫା ପରଠାରୁ ଲାଗି ରହିଥିବା ଏଭଳି ଅବସ୍ଥା ଦଳ ପାଇଁ ମହଙ୍ଗା ସାବ୍ୟସ୍ତ ହୋଇଛି। ଦଳ କୌଣସି ଯୁବ ନେତାଙ୍କ ହାତରେ ସଭାପତି ଦାୟିତ୍ୱ ନ୍ୟସ୍ତ କଲେ ସେ ଏହାକୁ ସମର୍ଥନ କରିବେ ବୋଲି କହିଛନ୍ତି। ଦଳର ସବୁ ଗୁରୁତ୍ୱପୂର୍ଣ୍ଣ ପଦ ପାଇଁ ନିର୍ବାଚନ କରାଯାଇ ସଂଗଠନକୁ ଶୃଙ୍ଖଳିତ ରଖାଯିବା ଆବଶ୍ୟକ ବୋଲି ଥରୁର କହିଛନ୍ତି। ସେ କହିଛନ୍ତି, କଂଗ୍ରେସ ସଭାପତି ପଦ ପାଇଁ ନିର୍ବାଚନ ନ ହେବା ପର୍ଯ୍ୟନ୍ତ କଂଗ୍ରେସ ସାଧାରଣ ସମ୍ପାଦିକା ପ୍ରିୟଙ୍କା ଗାନ୍ଧୀ ଏହି ପଦରେ ରହିବେ କି ନାହିଁ ସେ ନେଇ ନିଷ୍ପତ୍ତି ନିଅନ୍ତୁ। ତେବେ ପ୍ରିୟଙ୍କା ନିର୍ବାଚନ ଲଢ଼ିବେ କି ନାହିଁ ତାହା ଗାନ୍ଧୀ ପରିବାର ନିଷ୍ପତ୍ତି ଉପରେ ନିର୍ଭର କରୁଛି ବୋଲି ସେ କହିଛନ୍ତି।
Each week that the party delays making a decision, the price the party pays goes up well beyond $1 million. It is looking at a million votes perhaps, and that is something we have to really worry about. To my mind, the delay is hurting us. It gives an impression of drift and indecision. I'm speaking after many, many party colleagues, including some very well-known names, have expressed the same frustrations to me. They have chosen not to go.